କୁଆଡ଼େ ଗଲେ ସତ୍ୟଭାମା? ଆଳନ୍ଦୀ ଯାଅ, ଆସ ଆସ। ରୁକ୍ମିଣୀ ପାଖରେ ଅଛନ୍ତି, ଶ୍ରୀକୃଷ୍ଣ ପାଦ ଧୋଉଛନ୍ତି, ଗଙ୍ଗା ଜଳରେ ପାଦ ଧୋଉଛନ୍ତି। ଶେଷ ଉଦକ ଶିରେ ଲଇ ନମିଲେ ବ୍ରହ୍ମାଣ୍ଡ ଗୋସାଇଁ। ନିଜେ ବ୍ରାହ୍ମଣର ଜଳକୁ, ପାଦଧୌତ ଜଳକୁ ନିଜେ ପ୍ରଭୁ ନିଜେ ମଥା ଲଗାଉଛନ୍ତି। ଯା ପାଦ ଜଳ ଗଙ୍ଗା ନଦୀ ପବିତ୍ର ଜଗତ ପ୍ରସିଦ୍ଧି। ପବିତ୍ର ଜଳ ଜାନାମେ ସର୍ବ ପାପ ହରେ ସେ ବିପ୍ରପାଦ ରହେ ଶିରେ। ହେ ଆନନ୍ଦେ ବିପ୍ର ଅଙ୍ଗେ ବୋଳି ଭକତ ବନ୍ଧୁ ବନମାଳୀ। ଅଗୁରୁ ଧୂପ ଚନ୍ଦନରେ ଆରତି କରୁଛନ୍ତି ପ୍ରଭୁ। ଚରଣ ପୂଜି ଷଡ଼ର୍ଘେ ତାମ୍ବୁଳ ଦେଲେ ଅନୁରାଗେ। ଆହା, କି ସୁନ୍ଦର ସେବା କରୁଛନ୍ତି ଭଗବାନ ଶ୍ରୀକୃଷ୍ଣ। ବ୍ରାହ୍ମଣକୁ କେମିତି ସେବା କରାଯାଏ ଶ୍ରୀକୃଷ୍ଣଙ୍କଠୁ ଶିଖ ଶିଖ। ହଁ, ଶ୍ରୀକୃଷ୍ଣ ନିଜେ ଶିଖଉଛନ୍ତି, ନିଜେ ଆଚରଣ କରି। ତାପରେ ତାମ୍ବୁଳ ଦେଇଛନ୍ତି, ପାଦ୍ୟ ଅର୍ଘ ଦେଇ ନୂତନ ବସ୍ତ୍ର ଦେଇଛନ୍ତି, ପୁଷ୍ପ ଦେଇଛନ୍ତି, ଚନ୍ଦନ ଦେଇଛନ୍ତି। ତାପରେ ପ୍ରଭୁ କୁଶଳ ପ୍ରଶ୍ନ କରୁଛନ୍ତି ଭଗବାନ। ଆଚ୍ଛା ସଖା, ଆଉ ଭଲ ସବୁ କୁଶଳ ତ? ଭାଉଜ କେମିତି ଅଛନ୍ତି? ହଁ, ଭାବି କେମିତି ଅଛନ୍ତି? ହଁ, ସୁନ୍ଦର ବସ୍ତ୍ର, ଥଣ୍ଡା ଲାଗୁଥିଲା, ହଁ, କମ୍ପୁଥିଲେ ସୁଦାମା, ଟିକେ ଆଶ୍ୱସ୍ତି ଲାଭ କଲେ, ଯାହା ଗରମ ପାଣିରେ ଧୌତ କରି। ରୁକ୍ମିଣୀ କହିଲେ ନାଇଁ ନାଇଁ, ଆସ ଆମ କୋଠରୀକି ଯିବା, ଆମ କୋଠରୀ ସଖାଙ୍କୁ ବସେଇବା। ଭଗବାନ କହିଲେ ହଁ ରୁକ୍ମିଣୀ, ଇଏ ମୋର ସଖା, ତୁମେ ତୁମ ମୁଁ ଯେମିତି ତୁମ ପାଇଁ, ଆଉ ଏଇ ସଖା ମଧ୍ୟ ତୁମ ପାଇଁ ଠିକ ସେଇଭଳି, ଟିକେ ବି ଉଣା ଅଧିକ ଦେଖିବନି, ତୁମ ଦୃଷ୍ଟିରେ ମୁଁ ଯେମିତି ଏ ବି ସେମିତି। ଆଚ୍ଛା ଭଲରେ ଅଛ ତ? ପିଲାମାନେ କୁଶଳ ତ? ଆଉ ବିବାହଘର ସରିଯାଇଛି, ମନେ ପକେଇଛନ୍ତି ନିଜର ବିଦ୍ୟାର୍ଥୀ ଜୀବନ କଥା, ପାଠ ପଢା କଥା ମନେ ପକେଇଛନ୍ତି ପ୍ରଭୁ। ସବୁ କଥା ସଖା ଆଗରେ ପ୍ରଭୁ ନିଜେ ଶ୍ରବଣ କରିଛନ୍ତି ଏବଂ କହିଲେ ଆମେ ଗୁରୁମାଙ୍କ ପାଖରେ କେତେ ଶ୍ରଦ୍ଧାରେ ଥିଲେ ଏବଂ ଡାକୁଥିଲେ ଆମ ନାମ ଧରିକି ଆମର ଗୁରୁଦେବ। ଗୋବିନ୍ଦ ମିତ୍ର ସଙ୍ଗେ ବିବିଧ କଥା ଭାବ ରଙ୍ଗେ, ପବିତ୍ର ମୋର ପ୍ରାଣ ସଖା କିସ ଆଣିଛ ମୋତେ ଦେଖା। କଣ ଆଣିଛ ମୋ ପାଇଁ ଦେଖା? ସଖା ଆଣିଛନ୍ତି, ଦବା ପାଇଁ ନାରାଜ। ସୁଦାମା ଦବା ପାଇଁ ପ୍ରସ୍ତୁତ, କିନ୍ତୁ ଦଉନାହାନ୍ତି କାହିଁକି ନା ମୋର କୃଷ୍ଣଙ୍କର ସଖାଙ୍କର ଇଜ୍ଜତ ଯିବ। ରୁକ୍ମିଣୀ କେତେ ଭାର କେତେ ପେଟି ମିଠା ପିଠା ଆଣିଛନ୍ତି, ସେଇ ଭିତରେ ମୁଁ ଖୋଲିବି ମୋ ଖୁଦ ଭଜା, ନା ନା, ମୋ ପ୍ରଭୁଙ୍କ ନିନ୍ଦା ହବ, ଦରକାର ନାହିଁ, ପ୍ରଭୁ ମୋର ଦୁଃଖିତ ହୁଅନ୍ତୁ, ମୁଁ ନିନ୍ଦିତ କରିବାକୁ ଚାହେଁ ନା। ମୋର ଭକତ ପ୍ରାଣୀ ଯେବେ ମୋତେ ପୂଜଇ ପ୍ରେମ ଭାବେ, ସେ ଅଣୁ ମାତ୍ର ମୋତେ ଦେଇ ପର୍ବତ ପ୍ରାୟ ମୁଁ ମଣଇ ଦଉନାହାନ୍ତି ପ୍ରଭୁ। ଯେ ମୋର ଭାବ ନ ଜାଣଇ ପର୍ବତ ପ୍ରାୟ ଧନ ଦେଇ, ସେ ମତେ ଦିଶେ ତୁଚ୍ଛ ପ୍ରାୟ, ବୋଲନ୍ତି ପ୍ରଭୁ ଦେବରାୟ। ଭାବ ନଥାଇ, ଶ୍ରଦ୍ଧା ନଥାଇ ଗୁଡ଼ାଏ ଦେଲେ ଭଗବାନ ତାକୁ ଗ୍ରହଣ କରନ୍ତିନି। ପତ୍ର ପୁଷ୍ପ ଫଳ ତୋୟମ ଜମି ଭକ୍ତ୍ୟା ପ୍ରୟଚ୍ଛତି, ଯେ ଯାହା ଦିଏ ଗ୍ରହଣ କରେ। ବହୁତ କଷ୍ଟରେ ଛଡେଇଛନ୍ତି ଭଗବାନ, ଛଡେଇବେ ଆଉ ସୁଦାମା ଦବାକୁ ବାଧ୍ୟ। ଦେଖା କୋଉଠି ସଖା ରଖିଛ ଦେଖା।
ପାଇଛନ୍ତି, ଛଡେଇ ନେଇଛନ୍ତି, କୋଉଠି ବାନ୍ଧିକି ରଖିଥିଲେ, ଖୋଲୁଛନ୍ତି। ପ୍ରଭୁ ନିଜେ ଖୋଲି ଖୁଦ ଭଜା ତଣ୍ଡୁଳକୁ ନିଜେ ପାନ କରୁଛନ୍ତି। ଗୋଟେ ମୁଠା, ଦ୍ୱିତୀୟ ମୁଠା ପାନ କଲା ରୁକ୍ମିଣୀ ହାତ ଧରି ପକାଉଛନ୍ତି। ସ୍ୱାମୀ, ବହୁତ ଦେଇଦେଲା, ବହୁତ ଦେଇଦେଲା, ଆଉ ଦିଅ ନା, ମତେ ଦବାକୁ ଚାହୁଁଛ ନା କଣ? ଆଉ ଗୋଟିଏ ଯେ ମୁଠା ଖାଇଥାନ୍ତେ ଶ୍ରୀକୃଷ୍ଣ, ବୋଧେ ରୁକ୍ମିଣୀ ଯାଇଥାନ୍ତେ ସୁଦାମାଙ୍କ ସହିତ। ଏଇ ଅବସ୍ଥା। ପ୍ରଭୁ ଭଲ ପାଆନ୍ତି ଭକ୍ତର ଭାବକୁ, ଭକ୍ତିକୁ। ଭଗବାନ ଦେଖନ୍ତି ଭାବ କେତେ, ଭକ୍ତି କେତେ, ଦେଖନ୍ତି ଦ୍ରବ୍ୟ। ପ୍ରଭୁ ଦ୍ରବ୍ୟଗ୍ରାହୀ ନୁହନ୍ତି, ପ୍ରଭୁ ଭାବଗ୍ରାହୀ। ସୁଦାମାଙ୍କର ସହିତ ରମଣ କରି ପ୍ରଭୁ 2-4 ଦିନ ରଖିଛନ୍ତି। ସୁଦାମା କହୁଛନ୍ତି ମୁଁ ଯିବି ଯିବି ବାହାରୁଛନ୍ତି, କିନ୍ତୁ ଶ୍ରୀକୃଷ୍ଣ ଛାଡ଼ି ଦଉନାହାନ୍ତି। ତା ବୋଲି ଭାବନା ଯେ ଭଗବାନ ଶ୍ରୀକୃଷ୍ଣ ଚର୍ଚ୍ଚାରେ କିଛି ଉଣା ଥିଲା। ଆମେ ଯେମିତି ରଖିବାର ଇଚ୍ଛା ନଥିବ ବନ୍ଧୁକୁ, ଗାଡିରେ ଚଢେଇଲା ପରେ ବସ ଛାଡ଼ିବନି, ବସ ହର୍ନ ବା ଚକା ଗଡ଼ିବା ଆରମ୍ଭ, ଆମେ କଣ କହୁଛେ? ବନ୍ଧୁ ଟିକେ ରହିଥିଲେ ଭଲ ହେଇଥାନ୍ତା ସମୁଦି, ଆଜି ରହିଥିଲେ କଣ ଛାଡ଼ ଖାଇଟା କାଲି ରାତି ପାଇଲେ ମାସ ଯାକ କିଛି ହେଲାନି, ଆମେ ଏଇଭଳି କହିଥାନ୍ତେ। ନାଇଁ, ଆମର ଚର୍ଚ୍ଚାଟା ଏଇଭଳି, ଆଜି ପୂର୍ଣ୍ଣମୀଟା କିଛି ହେଲାନି ତ ହେଲାନି, ଆଉ ରହିଥିଲେ କାଲି ଦିନ କଣ କରିଥାନ୍ତେ। ଗାଡ଼ିରେ ଚଢେଇ ସାରିଲେଣି, ଟିକଟ କାଟି ସାରିଲେଣି, ତାପରେ ଏଇଭଳି କଥା। ଶ୍ରୀକୃଷ୍ଣ ସେମିତି ନୁହନ୍ତି। ପ୍ରଭୁ ବାଧ୍ୟ ହେଇଛନ୍ତି ଶ୍ରୀକୃଷ୍ଣଙ୍କୁ ବିଦାୟ ଦେବା ପାଇଁ। ଲଜ୍ଜାରେ ନ ମାଗେ ବ୍ରାହ୍ମଣ, କିଛି ନ ଦେଲେ ନାରାୟଣ। କିଛି ମାଗିଲେନି ବ୍ରାହ୍ମଣ, ମାଗିବାର ଅଭ୍ୟାସ ନାହିଁ, ମାଗି ନାହାନ୍ତି ପୂର୍ବ ଜନ୍ମରେ, ଏ ଜନ୍ମରେ କେମିତି ମାଗିବେ? ମାଗିଥିଲି ତ ପ୍ରଭୁଙ୍କ ଦର୍ଶନ। ଲଜ୍ଜା ଜଡ଼ିତ ଅଧୋମୁଖେ କିବା କହିବି ପତ୍ନୀ ମୁଖେ। ମନେ ପଡୁଛି ଘରକୁ ଯିବି ଯେ ସ୍ତ୍ରୀ କି କହିବି କଣ? ଏପଟେ ନିଜର ସ୍ୱଭାବ, ବରଂ ସ୍ତ୍ରୀ ଗାଳି କରୁ, ମୋ ସ୍ୱଭାବ ମୁଁ ଛାଡ଼ିବି ନାହିଁ। ଛାଡ଼ିଲେ କି? ସ୍ତ୍ରୀକୁ ଡରି ମାଗିଲେନି ନା, ମୋ ସ୍ତ୍ରୀ ମତେ ଘରୁ ବାହାର କରିଦେବ, ମତେ ବାହାର କରିଦେବୁ, ଗାଳି କରିବ ତ କରୁ, କିନ୍ତୁ ମୋର ସ୍ୱଭାବ ଯାହା, ଚରିତ୍ର ଯାହା, ମୋର ଗୁଣ ଯାହା, ତାହା କରିବି। ମାଗିଲେନି ପ୍ରଭୁ। ବ୍ରାହ୍ମଣ ବୋଲି ଦୟା କଲେ, ଶ୍ରୀଭୁଜେ ଆଲିଙ୍ଗନ କଲେ। ଏଇଟା ତ କରିଛନ୍ତି ମୋ ପାଇଁ, ମତେ ଆଲିଙ୍ଗନ ଦେଇଛନ୍ତି, ମତେ ଚର୍ଚ୍ଚା କରିଛନ୍ତି, ପୂଜା କରିଛନ୍ତି। ଦୁଃଖୀ ଦରିଦ୍ର ଏ ବ୍ରାହ୍ମଣ, ଏହାକୁ ଯେବେ ଦେବି ଧନ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଧନ ପ୍ରାପତେ ମତ ହୋଇ ମୋର ଶରଣ ଆଉ କାହିଁ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଏଣୁ ନ ଦେଲେ ମୋତେ ଧନ, ଧନ ସେ ମୋହର ଜୀବନ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ସୁଦାମାଙ୍କୁ ଛାଡ଼ିବାକୁ ଯାଉଛନ୍ତି। କିଛି ମାଗିଲେନି, ଭଗବାନ ଦେଲେନି, କିଛି ମାଗିଲେନି। ଆଜି ସୁଦାମାଙ୍କୁ ପ୍ରଭୁ ନେଇକି ଅଧା ବାଟ ଛାଡ଼ିଛନ୍ତି। ଘରକୁ ପହଞ୍ଚିଲା ବେଳକୁ